ଆଜି 2 ଘଣ୍ଟିଆ ରାଉରକେଲା ଗସ୍ତରେ ଆସିଛନ୍ତି ପାଞ୍ଚ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଆସନ୍ତା 2023 ହକି ବିଶ୍ୱକପ୍ ପାଇଁ ବିପିୟୁଟି ପରିସରରେ ନିର୍ମାଣାଧୀନ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମର କାର୍ଯ୍ୟ ସମୀକ୍ଷା କରିବା ସହିତ ବ୍ଲୁମବର୍ଗ ମେୟର୍ସ ଚ୍ୟାଲେଞ୍ଜରେ ପୁରସ୍କାର ପାଇଥିବା ରାଉରକେଲା ସହରର ମହିଳାଙ୍କୁ ନେଇ କୋଲ୍ଡ ଷ୍ଟୋରେଜ ପ୍ରକଳ୍ପ ଉପରେ ଆଲୋଚନା, ନିର୍ମାଣାଧୀନ ପାନପୋଷ ମାର୍କେଟ କମ୍ପ୍ଲେକ୍ସ, ରାଉରକେଲା ୱାନ୍ ପ୍ରକଳ୍ପ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ ଆଦିର କାର୍ଯ୍ୟ ସମୀକ୍ଷା କରିବେ ଏହି ପାଞ୍ଚ ଅଧିକାରୀ। ଦିନ 10ଟା 15ରେ ସମସ୍ତ ଅଧିକାରୀ ରାଉରକେଲା ବିମାନ ବନ୍ଦରରେ ପହଞ୍ଚି କାର୍ଯ୍ୟକ୍ରମର ସମୀକ୍ଷା ରହିଥିବା ବେଳେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ ଆଇଡିସିର ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଏହି ଗସ୍ତରେ ରହିଥିଲେ। ସରକାରୀ ସ୍ତରରେ ଏହି କାର୍ଯ୍ୟକ୍ରମ ରହିଥିବା ବେଳେ ମିଡିଆ ଆଗରେ ଶ୍ରୀ ପାଣ୍ଡିଆନ କୌଣସି ମନ୍ତବ୍ୟ ଦେଇନଥିଲେ। ଅନନ୍ତ ପଟ୍ଟନାୟକଙ୍କ report, nation first TV.
Hockey stadium, international hockey stadium और ବିଭିନ୍ନ development project, smart city projects and other project ଦେଖିବାକୁ Chief Secretary sir, PS to CM, Principal Secretary Industries, Secretary cum Commissioner Sports Department, MD IDCO Punia sir ସମସ୍ତେ ଆସିଛନ୍ତି। ଆକର୍ଡିଂଲି ଆମେ ରାଉରକେଲା ୱାନ୍ ପ୍ରୋଜେକ୍ଟ, VSS ଚେଣ୍ଡ ମାର୍କେଟରେ ଯେଉଁ ପିଣ୍ଡି ଆମେ କରାହେଇଛୁ, ସ୍ମାର୍ଟ ପିଣ୍ଡିସ୍, ଆଣ୍ଡ ଯେଉଁ ବ୍ଲୁମବର୍ଗ ଇଣ୍ଟରନ୍ୟାସନାଲ ଫିଲାନ୍ଥ୍ରୋପିକ୍ ପ୍ରୋଜେକ୍ଟର ଯେଉଁ ଆମର ଅନ୍ତର୍ଜାତୀୟ ପ୍ରଖ୍ୟାତ ଇଏ ଯେଉଁ ପ୍ରୋଜେକ୍ଟ ଥିଲା, ସେଇଟା ସେ SHG और ଷ୍ଟାର୍ଟଅପ୍ ସାଙ୍ଗରେ ବି ସେମାନେ ଇଣ୍ଟରାକ୍ସନ୍ କରିଛନ୍ତି। ଲାଷ୍ଟରେ ଆମର ଉଦିତ ନଗର ହାଇସ୍କୁଲକୁ ଯାଇକି ଯେଉଁ 5T କାମ ଭିତରେ ଯେଉଁ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍ ଯେଉଁ ହେଇଥିଲା, ସେଇଟା ବି ବୁଝିଛନ୍ତି। ଓଭରଅଲ୍ ଆମେ ସବୁ ପ୍ରକାର ପ୍ରୋଜେକ୍ଟକୁ, ସବୁ କ୍ୟାଟେଗୋରିଜର ପ୍ରୋଜେକ୍ଟକୁ ଆମେ progress, development and current deadlines କ'ଣ ରହୁଛି, ସେଇ ହିସାବରେ ଆମେ ଆମ ତରଫରୁ ଜଣାଇ ଦେଇଛୁ and they have given their satisfaction. So जो डेडलाइन्स ଆମର ରହୁଛି, ସେଇ ଭିତରେ କାମ କେମିତି କମ୍ପ୍ଲିଟ୍ ହେବ, ସେଇଟା ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। Accordingly, after that we have also discussed about airport progress, ଏୟାରପୋର୍ଟର କାମ କେମିତି ପ୍ରୋଗ୍ରେସ୍ ହେଉଛି, ସେଇଟା ବି ଡିସ୍କସନ୍ ହେଲା और ଅନ୍ୟାନ୍ୟ ଯେଉଁ ବେସିକ୍ ଅଦର ଦେନ୍ ରାଉରକେଲା ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ପ୍ରୋଜେକ୍ଟସର କଥା ବି ଆମେ ତାଙ୍କୁ ଟାଇମ୍ ନେଇକି ଜଣାଇ ଦେଇଥିଲୁ। So accordingly all aspects have been discussed. ଆପଣ ସମସ୍ତେ ଜାଣିଛନ୍ତି, ଫ୍ରିକ୍ୱେଣ୍ଟଲି ସାର୍ମାନେ ଆସୁଛନ୍ତି। ସୋ ଆକର୍ଡିଂଲି ଆମର ପ୍ରୋଜେକ୍ଟସ୍ ରାଉରକେଲା ଉପରେ ଯେଉଁ ଡେଡ଼ଲାଇନ୍ ଉପରେ ଯେଉଁ ଧ୍ୟାନ, ସବୁ ପ୍ରକାର ଆମର ଫୋକସ୍ ଚାଲିଛି। We Hope ଯେତିକି ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି, ସେ ସବୁ ଆମେ on time. Overall, again at the higher level also ସେ ଆଉଥରେ ଇଣ୍ଟରାକ୍ସନ୍ ଆଣ୍ଡ ରିଭ୍ୟୁ ହେବ।
ସାର୍, ହକି ଷ୍ଟାଡିୟମ କେବେ ସୁଦ୍ଧା କମ୍ପ୍ଲିଟ୍
ସୋ ହକି ଷ୍ଟାଡିୟମ ଆମର ତିନିଟା ପଏଣ୍ଟସ୍ ରହୁଛି। One is the main stadium, ସେଇଟାର ଫ୍ୟାବ୍ରିକେସନ୍ ସବୁ ଭିଲାଇରେ ହେଉଛି और ଅନ୍ୟାନ୍ୟ ଜାଗାରେ ହେଉଛି। Fabrication and the entire dome and the ଷ୍ଟାଡିୟମର ଯେଉଁ ବସିବାର ଅଡ଼ିଏନ୍ସ ଜାଗା will be completed by July. Rest of the turfing and all will also be completed by July, August. Practice stadium ମୁଁ ଭାବୁଛି, ଯେମିତି ମୋତେ ସେକ୍ରେଟାରୀ ସାର୍ ଇନଷ୍ଟ୍ରକ୍ସନ୍ ଦେଇଥିଲେ ରେଡ଼ି କରିବାକୁ ଆଣ୍ଡ ସେମାନଙ୍କ ଇଡକୋ ତରଫରୁ ହେଉଛି, by May I think practice stadium will be complete. So overall, all in all, by September, including the floodlights and all, we should be able to complete. I think on time ତ ଅଛି। Accordingly, ସେ କେତେଟା ଆମର stay arrangements, accommodation arrangements ବି ହେଉଛି, that also will be completed by September to December ମଝି time frame ରେ ସେଇଟା complete ହେଇଯିବ। Thank you very much.
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ରାଜ୍ୟର ସବୁଚାହିଁ ବଡ଼ ଉଚ୍ଚସ୍ତରୀୟ ଟିମ୍ ଚିଫ ସେକ୍ରେଟାରୀଙ୍କ ନେତୃତ୍ୱରେ 5T secretary, ଆପଣଙ୍କର ଇଡକୋର ହେଡ୍ ଏବଂ ଆପଣ industry secretary, youth and services ର ସେକ୍ରେଟାରୀ ଏବଂ ଆସିଥିଲେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ MD, ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ସମସ୍ତ ଡିପାର୍ଟମେଣ୍ଟ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ ଯେ 2023 ବିଶ୍ୱକପ୍ ପାଇଁ ରାଉରକେଲା କୋଉ ଭଳି ଭାବରେ ପ୍ରସ୍ତୁତ ରହିଛି। ଯାଇଥିଲେ, ହକି ଷ୍ଟାଡିୟମକୁ ବୁଲି ଦେଖିଥିଲେ ଏବଂ ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ ଯେମିତି କମ୍ପ୍ଲିଟ୍ ହେବ। ଆପଣ ଦେଖିଲେ ଆପଣଙ୍କ ଯେଉଁ ପ୍ରାକ୍ଟିସ ଫିଲ୍ଡ ଏବଂ ସେଠି ମୋତେ ଖୁସି ଲାଗିଲା ଯେ ସ୍ପୋର୍ଟସ ସେକ୍ରେଟାରୀ ଏବଂ ଅନ୍ୟମାନେ ଯେଉଁମାନେ ଆସିଥିଲେ, ଏକ୍ସପର୍ଟ ଆସିଥିଲେ, କହିଲେ କି ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି, ତା କଳିଙ୍ଗ ଷ୍ଟାଡିୟମ ଚାହିଁ ମଧ୍ୟ ଉନ୍ନତ ମାନର ହେଉଛି। ତେଣୁ ସେଇଟା ମଧ୍ୟ ଆମକୁ ଖୁସି ଲାଗିଥିଲା। ତାପରେ ଆପଣଙ୍କର ଯାଇଥିଲେ ଛେଣ୍ଡ ମାର୍କେଟକୁ। ଆପଣ ଜାଣିଥିବେ, ଛେଣ୍ଡରେ ଆପଣଙ୍କର ଯେଉଁ ୱିକଲି ମାର୍କେଟ ବସୁଛି, ତା ପାଇଁ ଆମେ ଗୋଟେ ନୂତନ ଭାବରେ ସେଡ୍ ତିଆରି କରିଛୁ, ଯୋଉଠିକି ପ୍ରାୟ 10,000 ଲୋକ ଆସି ମାର୍କେଟିଂ କରିଥାନ୍ତି, ସ୍ଥାନୀୟ ଆଦିବାସୀମାନେ ଆସିଥାନ୍ତି ଏବଂ ସେଠି ଯେଉଁ କୋଲ୍ଡ ଷ୍ଟୋରେଜ କରାଯାଇଛି, ତାକୁ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରୁଛନ୍ତି। ତାଙ୍କୁ ଦେଖିକି କାର୍ତ୍ତିକେୟନ 5T ସଚିବ ସନ୍ତୋଷ ପ୍ରକାଶ କରିଥିଲେ, କାରଣ VSS ମାର୍କେଟର ଡେଡ୍ ଜୋନ୍କୁ ଆଣିକି ଆଲିଭ ଜୋନ୍ରେ ପହଞ୍ଚିବା ଲୋକ ଥିଲେ ସିଏ। ତାପରେ ଆମେ ଯାଇଥିଲୁ ଉଦିତନଗର ହାଇସ୍କୁଲ, ଯେଉଁଟାକି ଆପଣଙ୍କର 5T model school ତିଆରି ହେଇଛି, ସେଠି ଯାଇ ପିଲାମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିଥିଲେ ଏବଂ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣଙ୍କର ସବୁ କଥା ପଚାରି ବୁଝିଥିଲେ। ତାପରେ ଆମ ୟୁନିଟ୍ 1, ଯେଉଁଠି ଆମେ କରୁଛୁ ବର୍ତ୍ତମାନ ଅଡିଟୋରିୟମ କମ୍ କମାଣ୍ଡ ସେଣ୍ଟର ଏବଂ ଆପଣଙ୍କର ଯେଉଁ ମ୍ୟୁଜିୟମ୍ କରୁଛୁ ଆମେ, ଟ୍ରାଇବାଲ ମ୍ୟୁଜିୟମ୍, ତାର ମଧ୍ୟ ଅଗ୍ରଗତି ଆପଣଙ୍କର ସମୀକ୍ଷା କରିଥିଲେ। ତାପରେ ମଧ୍ୟ ରାଉରକେଲାରେ ଆଗାମୀ ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳରେ ଥିବା ବସ୍ତି ବାସିନ୍ଦା ଏବଂ ରାଉରକେଲାରେ ଥିବା ବସ୍ତି ବାସିନ୍ଦାମାନଙ୍କୁ ଗୋଟେ ସାଗ୍ରିଗେଟ୍ ପ୍ୟାଚ୍ ନେଇକି ଗୋଟେ ମାଷ୍ଟର ପ୍ଲାନ୍ କରିକି ସମସ୍ତ ବସ୍ତି ବାସିନ୍ଦାକୁ ଘର ଯୋଗାଇ ଦେବା ପାଇଁ ଯେଉଁ ପରିକଳ୍ପନା, ତାର ଯେଉଁ ଇନିସିଏସନ୍ ହେଇଛି, ତାକୁ ମଧ୍ୟ ଆକ୍ଟିଭେଟ୍ କରିବା ପାଇଁ କହିଥିଲେ ଏବଂ ଏୟାରପୋର୍ଟ ଅଥରିଟି ଇଣ୍ଡିଆର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଯେ ତୁରନ୍ତ କାର୍ଯ୍ୟକୁ ସମାପନ କରିବା ପାଇଁ। ଏବଂ ଚିଫ୍ ସେକ୍ରେଟାରୀ ଆପଣଙ୍କର ଦେଇଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, no, it's be time bound project. ଆମେ ଚାହୁଁନୁ ଯେ ପ୍ଲେୟାର ମାନେ ଝାରସୁଗୁଡ଼ାରେ ଆସି ଡ୍ରପ୍ ହେଇକି ପୁଣି ଏଠିକି ଆସିବେ ବୋଲିକି। ମାଇଣ୍ଡ ଇଟ୍। ଏବଂ ଏ ଜିନିଷ ଆପଣଙ୍କର ଠିକ୍ ସମୟରେ ମାନେ ପରିବର୍ତ୍ତନ ହେବା କଥା, କମ୍ପ୍ଲିଟ୍ ହେବା କଥା। ଡେଫିନେଟଲି ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ ଯେ ରାଉରକେଲା ପ୍ରତି ରାଜ୍ୟ ସରକାରଙ୍କର ଯେଉଁ ବିକାଶର ମନୋଭାବ ଏବଂ ୱାର୍ଲଡ କପ୍ ହକିକୁ ନେଇକି ରାଉରକେଲାର ଯେଉଁ ଡେଭଲପମେଣ୍ଟ ପ୍ଲାନ୍, ତାପରେ ତାକୁ ଯେଉଁ ତଦାରଖ କରୁଛନ୍ତି, ଡେଫିନେଟଲି ୟା ଦ୍ୱାରା କାମ ଆହୁରି ଦ୍ରୁତ ଗତିରେ ଚାଲିବ ଏବଂ ରାଉରକେଲାବାସୀଙ୍କର ଅନେକ ଦିନ ସ୍ୱପ୍ନ ପୂରଣ ହେବ।